ଯାଜପୁର ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। ଘଟଣାସ୍ଥଳରେ କୁନିପୁଅ ଆଖି ସାମ୍ନାରେ ଚାଲିଗଲା ମାର ଜୀବନ। ଗୁରୁତର ବାପାଙ୍କର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ବାପା, ମା ଓ ତାଙ୍କର 4 ବର୍ଷର ଶିଶୁପୁତ୍ର ଏକ ବାଇକ୍ ଯୋଗେ କୁଆଖିଆ ଆଡୁ ପାଣିକୋଇଲି ଅଭିମୁଖେ ଯାଉଥିବା ବେଳେ ହଠାତ୍ ପୁରୁଣା ଟୋଲଗେଟ୍ ନିକଟରେ ଏକ ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାପା ମାଙ୍କ ମୃତ୍ୟୁ, 4 ବର୍ଷର ଶିଶୁପୁତ୍ରକୁ ପାଣିକୋଇଲି ପୋଲିସ ନିଜ ହେଫାଜତରେ ରଖିଛି। ଏଯାଏଁ ପରିଚୟ ମିଳିନାହିଁ। ବ୍ୟବଚ୍ଛେଦ ପାଇଁ ପୋଲିସ ମୃତଦେହ ପଠାଇଥିବା ବେଳେ ଘଟଣାର ତଦନ୍ତ କରୁଛି ପାଣିକୋଇଲି ପୋଲିସ। ଜ୍ୟୋତିସ୍ମିତା ରହୁଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି। ଜ୍ୟୋତିସ୍ମିତା, ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ, ଆଜି ଯୋଉ ଅଭାବନୀୟ ଘଟଣାଟି ଘଟିଛି 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ସୋତି ନିକଟରେ ଏହି ଦୁର୍ଘଟଣାଟି ଆଜି ସକାଳୁ ଘଟିଛି। ତେବେ ଏକ ଅଜଣା ଗାଡି ଧକ୍କାରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଯୋଉ 4 ବର୍ଷର ଶିଶୁ ପୁତ୍ର ରହିଥିଲା, ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତ ଶିଶୁ ପୁତ୍ରଟିକୁ ଏବେ ଯୋଉ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଠାରେ ଭର୍ତ୍ତି କରାଯାଇଛି। ତେବେ ପାଖାପାଖି ଆଜି ପୂର୍ବାହ୍ନ 10:30 ସମୟରେ ଏହି ଦମ୍ପତି ତାଙ୍କ 4 ବର୍ଷର ଶିଶୁପୁତ୍ର ସହ ପାଣିକୋଇଲି ଅଭିମୁଖେ ଯାଉଥିଲେ କୁଆଖିଆ ଆଡୁ। ତେବେ ଯୋଉ ରହିଛି କି ସୋତି ନିକଟରେ ଏକ ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ଯୋଉ ରହିଥିଲେ ସେ ଶିଶୁଟିର ମା ଯୋଉ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯୋଉ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆଉ ପୋଲିସ, ଯୋଉ ପାଣିକୋଇଲି ପୋଲିସ ରହିଛନ୍ତି, ତାଙ୍କ ସହାୟତାରେ ଯୋଉ ରହିଥିଲେ କି ତାଙ୍କ ଯୋଉ ବାପା ରହିଥିଲେ ଗୁରୁତର ଅବସ୍ଥାରେ ତାଙ୍କୁ ଯୋଉ ଶିଶୁ ପୁତ୍ରଟିକୁ ଉଦ୍ଧାର କରାଯାଇ ଯାଜପୁର ଟାଉନ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କ ବାପାଙ୍କୁ ମୃତ ଘୋଷଣା କରିଥିବା ବେଳେ ଯୋଉ ରହିଥିଲେ ଶିଶୁ ପୁତ୍ରର ଚିକିତ୍ସା ଏବେ ବି କରାଯାଉଛି। ତେବେ ଏପର୍ଯ୍ୟନ୍ତ ମୃତ ଯୋଉ ଦମ୍ପତି ରହିଥିଲେ ତାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତେବେ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପାଣିକୋଇଲି ପୋଲିସ ଯୋଉ ରହିଛି ଘଟଣାର ତଦନ୍ତ ଆରମ୍ଭ କରିଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ଜ୍ୟୋତିସ୍ମିତା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।